ଟିକେ ଆସ ସେପଟୁ ଟିକେ ଗୋଟେ।
ଏଇଠି ଆମର ଏଭଳିଆ ପ୍ରୋଗ୍ରାମ ଖର୍ଚ୍ଚ ବାର୍ଚ୍ଚ କରୁଛନ୍ତି।
ରମଜାନ ମହିନାରେ ଆମର ମୁସଲିମ ସମ୍ପ୍ରଦାୟରେ ଯେଉଁ ପବିତ୍ର ମାସ ବୋଲି କୁହାଯାଏ, ଏଇ ମାସରେ ଆଜି ଆମର ବୁଢ଼ା ଆମ୍ବଠାରେ ଇଫତାର ପାର୍ଟିର ଆୟୋଜନ କରାଯାଇଥିଲା। ଆମର ଭାଇମାନେ ସବୁ କ୍ଷେତ୍ରରେ ଆମ ସହିତ ସବୁବେଳେ ମିଳିମିଶିକି ରହିଛନ୍ତି ଏବଂ ଆଜି ଇଏ ସୁନ୍ଦର ଭାବରେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ବାସ୍ତବରେ ଯେମିତି କହିଲେ ଇଏ ଭାରତବର୍ଷରେ ଗୋଟେ ମେସେଜ ଯିବ ଯେ ଆମେ କେତେ ସୁନ୍ଦର ଭାବରେ ରହିଆସୁଛୁ। ଇଏ ଆଜିର କଥା ନୁହଁ, ବର୍ଷ ବର୍ଷ ଧରିକି ଏଇ ପରମ୍ପରା ଚାଲିଛି ଏବଂ ସେଇ ପରମ୍ପରାରେ ଆମେ ଅଂଶବିଶେଷ ଏବଂ ଏଇ ପରମ୍ପରା ଆଗକୁ ମଧ୍ୟ ଏମିତି ଚାଲିବ ଏବଂ ଏଇ ଭାଇଚାରା ଆଗକୁ ଆହୁରି ସୁଦୃଢ଼। ଜନସାଧାରଣଙ୍କୁ କେତେ ଖୁସି ସେମାନଙ୍କ ଭିତରେ ଏବଂ ମୁଁ ମଧ୍ୟ ଆଜି ତାଙ୍କ ପାଖକୁ ପହଞ୍ଚିକି ମୁଁ ବି ନିଜେ ବହୁତ ଗର୍ବ ଅନୁଭବ କରୁଛି ଆଉ ଖୁସି ଅନୁଭବ କରୁଛି। ସେ ଆମର ସହିତ ଆମେ ସବୁ କ୍ଷେତ୍ରରେ, ଗତ ଥର ବି ମୁଁ ଆସିଥିଲି ଗୋଟେ କାର୍ଯ୍ୟକ୍ରମରେ, ସବୁବେଳେ ଆମ ସହିତ ରହିଛନ୍ତି। ସେ କେବଳ ଯେ ଆମେ ତାଙ୍କର ଇଫତାର ପାର୍ଟିକୁ ଆସୁଛୁ କଥା ନୁହଁ, ସେମାନେ ଗଣେଶ ପୂଜା ବି କରୁଛନ୍ତି, ଦୁର୍ଗା ପୂଜା ବିରେ ସହଯୋଗ କରୁଛନ୍ତି। ସବୁ କ୍ଷେତ୍ରରେ ଯେଉଁ ମିଳିମିଶିକି ଆମେ କାମ।